ସାଧାରଣ ଜନତା ଏଫଆଇଆର ଥାନାକୁ ଯିବାକୁ କାହିଁକି ଭୟ କରନ୍ତି, ସେ କଥା ଆଉ କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି। କଣ ମ୍ୟାଡାମ, ଟିକକ ପୂର୍ବରୁ କହୁଥିଲେ ପରା, ଆପଣଙ୍କ ଡିପାର୍ଟମେଣ୍ଟରେ ସଚୋଟ ପୋଲିସ ଅଫିସର ଅଛନ୍ତି। ଆଖି ବିଚୁଳାକେ ପ୍ରମାଣ ପାଇଗଲେ ତ କାହିଁକି ଆପଣ ଗହନା କରୁଛନ୍ତି? ସାରା ଜୀବନ ମଳିଚିଆ ମାଟିଆ ପୋଷାକ ମତେ ଅଣନିଶ୍ୱାସୀ କରିସାରିଛି।
ଅଙ୍କଲ।
କାହିଁକି ଆପଣ ଉଦାହରଣ ସାମ୍ନାରେ ମୁଁ ଭାବେ କଣ କରିପାରିବି? ମୁଁ ତ ଜଣେ ସାଧାରଣ ଜନତା। ପାୱାର ଅଛି ନା ପୋଷାକ ଅଛି? ହଁ, ପାୱାର ପୋଷାକ ଥିଲେ କଣ କରିଥାନ୍ତି? ସରକାରୀ ବନ୍ଧୁକରେ ଗୁଳି ଫୁଟେଇ ମାରି ଦେଇଥାନ୍ତି, ସସ୍ପେଣ୍ଡ ହେଇଥାନ୍ତି, ଜେଲ ଯାଇଥାନ୍ତି। ଦୋଷଟା ମୋର, ଦୋଷଟା ମୋର ମ୍ୟାଡମ, ଦୋଷଟା ମୋର। କାହିଁକି ନା ବାପମାନେ ଝିଅକୁ ଘର ଭିତରେ ଲୁଚେଇକି ରଖିବା କଥା। ମୁଁ ମୋ ଝିଅକୁ ଘରେ ଲୁଚେଇକି ରଖିବି, ପାଟି ବନ୍ଦ କରି ନୀରବରେ ଜୀବନ ଜୀଇବା ପାଠ ପଢେଇବା କଥା, ସେ ପାଠ ବି ପଢେଇନି। ବାହାରକୁ ବାହାରିଲେ ଘୋଡି ଗାଡି ହେଇ ବାହାରକୁ ବାହାରିବାକୁ ହବ, ସେ କଥା ବି ଶିଖେଇନି। ସବୁଠୁ ବଡ କଥା ହେଲା, ଯେତେ ଯାହା ଘଟିଗଲେ ବି କାହାକୁ କିଛି ନ କହି ଚୁପ୍ ରହିବା। କାହିଁକି ମୁଁ ଭାବୁଥିଲି ବାପର ବାପା ମାନେ ଭାଗ୍ୟ, ଝିଅର ବାପ ମାନେ ଭାଗ୍ୟବାନ ହେଲେ ଆଜି ଭାବୁଛି ଝିଅର ବାପ ମାନେ ହତଭାଗା। କାଲି ସେମିତି ଜଣେ ବଡ ବଡ ଭାଷଣ ଦେଇ ଚାଲିଗଲା, ରାତି ପାଇଲେ ତମ ଝିଅକୁ ବାହା ହେବି, ସ୍ୱାମୀ ସ୍ଥାନରେ ସ୍ତ୍ରୀକି ନେଇ ଥାନାକୁ ଯିବି, ଦୁନିଆରେ ଆଦର୍ଶ ସ୍ୱାମୀ ହେବି। ସକାଳୁ ଦେଖିଲା ବେଳକୁ ଫୋନ ସୁଇଚ ଅଫ୍। ବିନା ଏଫଆଇଆରରେ ମୋ ଝିଅ ପାଇଁ ଆପଣଙ୍କ ତତ୍ପରତା ଆଉ କିଛି ସମୟ ପରେ ଥଣ୍ଡା ପଡିଯିବ ମ୍ୟାଡମ। ମୋ ଝିଅ ଖାଲି ଟିଭି ଖବର କାଗଜରେ ଖବର ହେଇ ରହିବ। ଚାଲ, ଆଉ କୌଣସି ଦିନ ମତେ ନ ପଚାରି ଘରୁ ଗୋଡ଼ କାଢିବୁନି। ଚାଲ।
ମ୍ୟାଡମ, ମ୍ୟାଡମ, ସରଘରିଆ ସାର୍ ୟୁନିଫର୍ମରେ ଅଛନ୍ତି। ସେ ଝିଅଟା ସାର୍ଙ୍କୁ ଗୋଟେଇ ମୋଟେଇ ଖୋବି ଦେଇଗଲା, ଆପଣ କଣ କିଛି କହିଲେନି?
ଏ କେସ୍ରେ ମତେ ସସ୍ପେଣ୍ଡ କରିବାକୁ ପଡ଼ିବ। ସେମିତି ହେଇପାରିବନି ମ୍ୟାଡ଼ାମ। ମୁଁ ହୋମ ମିନିଷ୍ଟରଙ୍କର ଗେହ୍ଲା ପୁଅ, ଆଠୁ ବଡ ବଡ କେସ୍ କରିଛି,
କିଛି ହେଇନି।
ହେଲେ ସେ ଝିଅକୁ ମୁଁ ଛାଡ଼ିବି? ତାକୁ ମୁଁ ଉଠେଇକି ଆଣିବି। ପୋଲିସକୁ ମାଡ଼ ମାରୁଥିବା ଅପରାଧରେ ମୁଁ ଯେ ତୋର କଣ କଣ ସବୁ କରିବି ନଦୀ, ତୋର ହିସାବ ବି କେହି ପାଇବେନି।
ଆରେ
ମ୍ୟାଡ଼ାମ, ଆପଣ ମୋ ଆଡେ ନା ସେ ଝିଅ ଆଡେ?
ତମ ଆଡ଼େ।
ଝିଅ?
ତମ ସପକ୍ଷରେ। କାହିଁକି ନା ତମେ ପୋଲିସ, ମୁଁ ବି ପୋଲିସ। ତମେ ସରକାରୀ ଚାକିରିଆ, ମୁଁ ବି ସରକାରୀ ଚାକିରି। ତାଛଡ଼ା ତମ ବିରୁଦ୍ଧରେ ଗଲେ ମୁଁ ବା ତମର କଣଟା କରିପାରିବି? ଏଇ ତମକୁ ସସ୍ପେଣ୍ଡ କରିବି, ଲାଭ କଣ ହବ? ତମେ ତ ପୁଣି ଥରେ ଚାକିରିରେ ଜଏନ୍ କରିବ। ତମ ପାଇଁ ମନ୍ତ୍ରୀ ଅଛନ୍ତି, କାନୁନ ଅଛି, ତମ ସପକ୍ଷରେ ଅନେକ ଲୋକ ବି ବାହାରିବେ। ହ୍ୟୁମାନ ରାଇଟ୍ସ ଅଛି। ତମ ସ୍ତ୍ରୀ, ତମ ପିଲାମାନେ ନ୍ୟାୟ ମାଗିବେ। ମିଡିଆ ବାଲା ତମ ସପକ୍ଷରେ ହିଁ ନ୍ୟୁଜ୍ କରିବେ।
ଗଲା ଜାନୁଆରୀ 26ରେ ରାଜ୍ୟପାଳଙ୍କଠୁ ପଦକ ପାଇଛି ମ୍ୟାଡ଼ାମ।
ଏଡେ ପଦକଟା?
ସରି।
ଆପଣ ମୋ ଆଡେ ହେଇଯିବେ ମାନେ ଏଥର ଜାନୁଆରୀ 26ରେ ଆପଣଙ୍କ ପାଇଁ ପଦକଟା ଥୁଆ। ସାଙ୍ଗ ହେଇ ଯିବା, ମନ୍ତ୍ରୀଙ୍କୁ ଦେଖା କରି ଆସିବା। ତାପରେ ଜାଣିବି ଏ ଆଇଆଇସି ସନ୍ତୋଷ ସରଘରିଆର ବାଣଟା କେତେ ଟାଣ।
Okay, I am waiting.
Sargharia sir, Sargharia sir, ମୁଁ ଭାବୁଥିଲି ଏସପି ମ୍ୟାଡାମ ଯୋଉ ଭଳିଆ ରାଗିଛନ୍ତି, ଆପଣଙ୍କୁ ଖୋବି ପକେଇଥାନ୍ତେ।
ଏଇଠି ଷ୍ଟୋରି ଟିକେ ଅଲଗା। ଅନାଦି, ମୁଁ ମୋ ପେଟରୁ ଦୁଷ୍ଟ।
ପଦକଟା ହେଇଯାଉଛି ଆଉ।
ଯାଅ ଯାଅ, ହାଜତରୁ ସେ ପିଲାମାନଙ୍କୁ ବାହାର କର, ସେମାନେ ବହୁତ କଷ୍ଟ ପାଉଛନ୍ତି।
କିଛି ନାହିଁ କି?
ଯାଅ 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 ଯାଅ, ସେମାନଙ୍କୁ କିଛି ପଇସା ଦେଇଦେବ। ନିଅ, କେତେ ଅଛି ଦେଖ।
ଆପଣ ତ ଦୟାବାନ ଲୋକ।
ସେମାନେ ମଦ ପିଇ ଖୁସିରେ ଯିବେ।
ଆଜ୍ଞା।
କୋନଦିନ ମୁଁ ମୋ
ଆରେ।